ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର ନୂଆ କୋଚ୍। 2023 ପର୍ଯ୍ୟନ୍ତ ଦଳର ଦାୟିତ୍ୱ ନେବେ। ଆଉ କୋଚ୍ ହେବା ନେଇ ଦ୍ରାବିଡ଼ ରାଜି ଥିବା ବିସିସିଆଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଟି20 ବିଶ୍ୱକପରେ ରବି ଶାସ୍ତ୍ରୀଙ୍କ ସ୍ଥାନ ନେଇଯିବେ ଦ୍ରାବିଡ଼। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଆଇପିଏଲ୍ ଫାଇନାଲ ବେଳେ ୟୁଏଇରେ ଦ୍ରାବିଡ଼ଙ୍କ ସହିତ ଆଲୋଚନା କରିଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହା। ତେବେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେବା ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ପଦରୁ ଇସ୍ତଫା ଦେବେ ଦ୍ରାବିଡ଼। ସେହିପରି ପାରସ ମାହାମ୍ରେ ଭାରତୀୟ ଦଳର ବୋଲିଂ କୋଚ୍ ହେବେ। ଦଳର ବ୍ୟାଟିଂ କୋଚ୍ ଭାବରେ ବିକ୍ରମ ରାଠୋଡ ଏବଂ ଫିଲ୍ଡିଂ କୋଚ୍ ପଦ ବଜାୟ ରଖିପାରନ୍ତି ଆର୍ ଶ୍ରୀଧର। ଏପଟେ ଏହି ଖବର ଉପରେ ପ୍ରତିକ୍ରିୟା ରଖିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ସେ କହିଛନ୍ତି, ଯଦି ଦ ୱାର୍ଲଡ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ସମ୍ଭାଳନ୍ତି, ତେବେ ବିଶ୍ୱର ଅନ୍ୟ କ୍ରିକେଟ ଟିମ୍ ପାଇଁ ସତର୍କ ଘଣ୍ଟି। ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଦ୍ରାବିଡ଼କୁ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ବା ମୁଖ୍ୟ କୋଚ୍ ଭାବରେ। କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଦାୟିତ୍ୱ ନେଲା ପରେ କ'ଣ ଚ୍ୟାଲେଞ୍ଜ ରହିବ ଦ୍ରାବିଡ଼ଙ୍କ ଆଗରେ? ଭାରତୀୟ ଟିମ୍ର ରୂପରେଖ କେମିତି ପରିବର୍ତ୍ତନ ହେବ?
I think ଏଇଟା ବେଷ୍ଟ ଅପସନ ଅଛି ଭାରତ ଟିମ୍ ପାଇଁ ଆଉ ବିସିସିଆଇ ପାଇଁ। ତେଣୁ ଏଇଟା ମାନେ ଇଟ୍ସ ମାନେ welcome decision taken by the BCCI. ଆଉ ତାଙ୍କର ପର୍ଟିକୁଲାରଲି ତାଙ୍କର ଯୋଉ ଦାୟିତ୍ୱ ମେନ୍ ଅଛି, ଯୋଉଟା କି ଆମେ ଆଇସିସି ଟ୍ରଫି କୌଣସି ଆମେ ଜିତିନୁ। ଫର ଏକ୍ସାମ୍ପଲ, ଆପଣ ଯଦି ଟି20ରେ ଯଦି ୱାର୍ଲଡ ଚାମ୍ପିୟନ ଅଛନ୍ତି, ସେଟା ୱେଷ୍ଟଇଣ୍ଡିଜ। ଆପଣ 50 ଓଭର୍ସର ୱାର୍ଲଡ ଚାମ୍ପିୟନ ଅଛନ୍ତି ଆପଣ ଇଂଲଣ୍ଡ ଟିମ୍। ଆପଣ ଟେଷ୍ଟରେ ଯୋଉ ଚାମ୍ପିୟନସିପ ଅଛି, ଆଇସିସି ଟ୍ରଫିରେ ଯୋଉଟା ଅଛି, ସେଟା ଅଛି ନ୍ୟୁଜିଲାଣ୍ଡ। ତ ଆମେ ବାଇଲେଟରାଲ ସିରିଜରେ ଆମେ ଭଲ ପରଫରମାନ୍ସ କରୁଛୁ। ଫର ଏକ୍ସାମ୍ପଲ, ଏଇଠୁ ଯୋଉ ଅଷ୍ଟ୍ରେଲିଆ ମ୍ୟାଚ ଯୋଉଟା ହେଲା, ଅଷ୍ଟ୍ରେଲିଆନ ସିରିଜ ବହୁତ ଭଲ ଅଛି। ଇଂଲଣ୍ଡ ବି ବହୁତ ଭଲ ପରଫରମାନ୍ସ କରୁଛୁ। କିନ୍ତୁ ଯୋଉ ୱାର୍ଲଡ କପ୍ ଯେମିତି ମହେନ୍ଦ୍ର ସିଂ ଧୋନି ଯୋଉଟା ୱାର୍ଲଡ କପ୍ ଜିତିଲେ, ସେଇଭଳିଆ ଟ୍ରଫି ଆମେ କିଛି ବର୍ଷ ହେଲାଣି ଆମେ ଦେଖିବାକୁ ମିଳୁନି। ତ ମତେ ଲାଗୁଛି ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ ଅଛି ରାହୁଲ ଦ୍ରାବିଡ ପାଇଁ। ଆଉ ମତେ ଆଶା ଅଛି କି ନିଶ୍ଚୟ ଏଇ ଯୋଉ ସିଲେକ୍ସନ ଯଦି ରାହୁଲ ଦ୍ରାବିଡ ହେଇଯାଉଛନ୍ତି, ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି, ଯୋଉଟା କି ଆଇସିସି ଟ୍ରଫି ଆମେ ଜିତି ପାରିବୁ।
ବର୍ତ୍ତମାନ ସମୟରେ ରବି ଶାସ୍ତ୍ରୀଙ୍କର ଆପଣ ପରଫର୍ମାନ୍ସ ଦେଖିଛନ୍ତି ଯେ ଟିମ୍କୁ ନେଇ ସାଙ୍ଗରେ ଯିବାର। ରାହୁଲ ଦ୍ରାବିଡ଼ଙ୍କ ସହିତ ଆପଣ କ'ଣ ଆଶା କରୁଛନ୍ତି?
I think Rahul Dravid ତାଙ୍କ ଯୋଉ ଆସାଇନମେଣ୍ଟ ଥିଲା, ଅଣ୍ଡର 19 ଙ୍କର ଇଣ୍ଡିଆନ ଟିମ ର କୋଚ୍ ଥିଲେ, ଇଭେନ ଏନସିଏ ରେ କୋଚ୍ ଥିଲେ, ଚିଫ କୋଚ୍ ଥିଲେ। I think ସେଇ ଯୋଉ ଜାଗାରେ ଅଛନ୍ତି, ସେ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ଯୋଉ ଅଛି, ମେନ୍ ଯୋଉ ମାନେ ଆପଣ ଯୋଉ ନ୍ୟୁ ଟ୍ୟାଲେଣ୍ଟ, ଫ୍ରେଶ ଟ୍ୟାଲେଣ୍ଟ ଗୁଡା ତାକୁ ନିଶ୍ଚୟ ସେ ଦେଖିଥିବେ। ଇଭେନ ତାଙ୍କର କୋଚ୍ ରେ ଆମର 2018ରେ ୱାର୍ଲଡ ଚାମ୍ପିୟନ ଥିଲୁ, ଅଣ୍ଡର 19 ଚାମ୍ପିୟନ ଥିଲୁ। ତ ମତେ ଲାଗୁଛି ଯୋଉ ଅବିକା ଯୋଉ ଟି20 ଫର୍ମାଟ ଆଉ 50 ଓଭର୍ସ ଫର୍ମାଟ ନିଶ୍ଚୟ ଆମକୁ ୟଙ୍ଗ ଫ୍ରେଶ ବ୍ଲଡ ଲେଗ ଦରକାର, ଯୋଉଟା କି ଯୋଉ ଫାଷ୍ଟ ଫିଲ୍ଡିଂ ଭଲ ହଉଥିବ, ଫ୍ଲେକ୍ସିବଲ ଥିବେ ଆଉ କ୍ୱାଲିଟି ବ୍ୟାଟ୍ସମ୍ୟାନ ଥିବେ, ସ୍କୋର କରିପାରିବେ, କମ ବଲରେ ଅଧିକା ରନ୍ କରିପାରିବେ। ତ ସେଇଭଳିଆ ଯୋଉ ଫ୍ରେଶ ନୂଆ ନୂଆ ଚେହେରା ଆମକୁ ଦରକାର, ଯୋଉଟା କି ୱାର୍ଲଡ କପ ରେ ଆମକୁ ନିହାତି ଦରକାର ହବ। ତ ମତେ ଲାଗୁଛି ଇଏ ହଉଛି ରାହୁଲ ଦ୍ରାବିଡ ଯୋଉ ଆସାଇନମେଣ୍ଟ ଥିଲା ଜୁନିୟର ଲେଭେଲରେ, ଏଇଟା ନିଶ୍ଚୟ ହେଲ୍ପ କରିବ ଆଉ ନୂଆ ନୂଆ ପିଲାମାନଙ୍କୁ, ଟ୍ୟାଲେଣ୍ଟେଡ ପିଲାମାନଙ୍କୁ ଆଣିକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇକି ଇଣ୍ଡିଆନ ଟିମକୁ ଗୋଟେ ଶକ୍ତିଶାଳୀ ଟିମ୍ କରିବ।
ହଁ, ଓକେ। ଶ୍ରୀ ପବନ ଅଗ୍ରୱାଲ, ଘରୋଇ ମାଟିରେ ପ୍ରଦର୍ଶନ ଗୋଟିଏ ପଟେ, କିନ୍ତୁ ବିଦେଶ ମାଟିରେ ପ୍ରଦର୍ଶନ, ଓଭରସିଜ୍ରେ ଯେତେବେଳେ ପରଫର୍ମାନ୍ସ ଦିଅନ୍ତି, ସେତେବେଳେ ଦ୍ରାବିଡ଼ଙ୍କର ପାଇଁ କ'ଣ ନୂଆ ଚ୍ୟାଲେଞ୍ଜ ରହିବ? ବିଦେଶ ମାଟିରେ ପରଫର୍ମାନ୍ସକୁ ନେଇ ଆଗକୁ ବଢ଼େଇ ପାରିବ କି ଭାରତୀୟ ଟିମ୍କୁ ରାହୁଲ ଦ୍ରାବିଡ଼?
ଅଫକୋର୍ସ, ତାଙ୍କର ତ ବହୁତ ଷ୍ଟିଙ୍ଗ, ବହୁତ ସକ୍ସେସଫୁଲ ଇନିଂସ ୱାର୍ଲଡର ସବୁ all of the world performance କରିଛନ୍ତି। ତ ତାଙ୍କର ତ ନଲେଜ ଏତେ ଭାଷ୍ଟ ନଲେଜ, ମତେ ଲାଗୁଛି ଭାରତ ଟିମରେ ବହୁତ କମ ଲୋକଙ୍କ ନଲେଜ ଅଛି, except Sachin Tendulkar and Mahendra Singh Dhoni and Virat Kohli. ତ ମତେ ଲାଗୁଛି ତାଙ୍କର କ୍ଲାଇମେଟିକ କଣ୍ଡିସନ, ତାଙ୍କର ଯୋଉ ଗ୍ରାଉଣ୍ଡର ଯୋଉ ୱିକେଟର ଯୋଉ କଣ୍ଡିସନ, ଏଗୁଡା ବହୁତ ଭଲରେ ଜାଣିଛନ୍ତି। ତେଣୁ ମତେ ଲାଗୁଛି ଏଇ ଯୋଉ ତାଙ୍କ ପାଇଁ ଏତେ ପ୍ରୋବ୍ଲେମ ହବନି। ନିଶ୍ଚୟ ଭାରତ ଟିମ୍ ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଅଛି କି ଏଭଳିଆ ଯଦି କୋଚ୍ ମିଳିଯାଏ, ଅଭିଯାନ ଆପଏଣ୍ଟମେଣ୍ଟ ହେଇନି, ତ ମତେ ଲାଗୁଛି ଗୋଟେ ଭାରତ ଟିମ୍ ଯେମିତି ମାଇକେଲ ବେଭନ ଯେମିତି ତାଙ୍କ ଟ୍ୱିଟରେ କହିଛନ୍ତି କି "I think the rest of the world better be aware." ମାନେ ଦେଖନ୍ତୁ, ଏଇଟା ହେଲା ପରେ ବହୁତ ଭଲ ଟିମ୍ ହେଇଯିବ ଇଣ୍ଡିଆନ ଟିମ୍ରେ, ଡିଫିକଲ୍ଟ ହେଇଯିବ ଅପୋନେଣ୍ଟ ଟିମ୍କୁ ଭାରତ ଟିମ୍କୁ ଜିତିବା ପାଇଁ। ତ ମତେ ଲାଗୁଛି this is a really really wonderful decision, will be a wonderful decision taken by the BCCI.
Okay, ଜେସିଆର ଯେତେବେଳେ ଦାୟିତ୍ୱ ନେଇଥିଲେ ଶ୍ରୀ ପବନ ଅଗ୍ରୱାଲ, ସେଠି ତାଙ୍କର ସଫଳତା ଆମେ ଦେଖିଛୁ। ବର୍ତ୍ତମାନ ସେ ତାର ପ୍ରତିଫଳନ ମଧ୍ୟ ଦେଖାଯାଇଛି। ଏବେ ବର୍ତ୍ତମାନ ଏହି ଟିମ୍କୁ ଦାୟିତ୍ୱ ନେବା ପରେ ଆପଣ ଆଉ କିଛି ଚ୍ୟାଲେଞ୍ଜ ରହିବ ଭାବୁଛନ୍ତି କି?
ନିଶ୍ଚୟ, ଗୋଟେ ସିନିୟର ଟିମ୍ର ଚ୍ୟାଲେଞ୍ଜ ବହୁତ ଅଲଗା, ଡିଫରେଣ୍ଟ ଅଛି ଜୁନିୟର ଲେଭେଲରେ। ତେଣୁ ତାପରେ ୟାଙ୍କର ଯୋଉ ତିନିଟା ଫର୍ମାଟ ଅଛି, ଟି20 ଫର୍ମାଟ, ଆପଣଙ୍କୁ 50 ଫର୍ମାଟ ଆଉ ଆପଣ test format, different format, different player ଇଏ ଦରକାର ହବ, ଏବିଲିଟି ପ୍ଲେୟର ଦରକାର ଅଛି।
ତ ମତେ ଲାଗୁଛି ଏଇ ଯୋଉ ଏମିତି ବହୁତ ଜାଗାରେ ଫରେନ୍ ଟିମ୍, ଯେମିତି ଇଂଲଣ୍ଡ ଟିମ୍ର ବି ଅଛି, ଟି20 ଟିମ୍ ଅଲଗା, 50 ପାଇଁ ଅଲଗା ଆଉ ଟେଷ୍ଟ ପାଇଁ ଅଲଗା। ତ ମତେ ଲାଗୁଛି ସେଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍ ହବ। ଆଉ ସିନିୟର ପ୍ଲେୟାରକୁ କେମିତି ହ୍ୟାଣ୍ଡେଲ କରିବେ, ସେଟା ବହୁତ ଚ୍ୟାଲେଞ୍ଜିଂ ଜବ୍ ହବ। ମତେ ଲାଗୁନି ରାହୁଲ ଦ୍ରାବିଡ ପାଇଁ ଗୋଟେ ବଡ ଇସ୍ୟୁ ହେଇଯିବ, କିନ୍ତୁ ମତେ ଲାଗୁଛି ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ମୁଖ୍ୟ କୋଚ୍ ପାଇଁ ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଯେ ଟିମ୍ର କପ୍ତାନ ସହିତ ଆଗକୁ ନେଇ କିଭଳି ଆଲୋଚନା କରିବେ, ଟିମ୍ କିଭଳି ତିଆରି ହେବ, ସିଲେକ୍ସନ କେଉଁ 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 ମ୍ୟାଚ୍ରେ କାହା କାହା ବିପକ୍ଷରେ କାହାକୁ ସିଲେକ୍ସନ କରିବେ। ଏ କେବେ କେବେ ଛୋଟ ମୋଟ ବିବାଦ ଆଣେ, କିନ୍ତୁ ରାହୁଲ ଦ୍ରାବିଡ଼ଙ୍କ ପାଇଁ କ'ଣ କହିବେ?
ନିଶ୍ଚୟ, ଏଇଟା ତ ନିଶ୍ଚୟ ହବ। ଇଭେନ ମହେନ୍ଦ୍ର ସିଂ ଧୋନି ଯେନ୍ କ୍ୟାପ୍ଟେନସିପ ସକ୍ସେସଫୁଲ କ୍ୟାପ୍ଟେନ ଥିଲେ, ଇଭେନ ୱାର୍ଲଡ କପ୍ ଯୋଉ ଜିତିଲେ, ତା ଆଗରୁ ବି ତାଙ୍କର ଇସ୍ୟୁ ଏମିତି କଣ୍ଟ୍ରୋଭର୍ସି ଉଠିବ। ଏଇ ପୋଷ୍ଟରେ ଏଭଳିଆ ଟିକେ ଉଠିବ ନିଶ୍ଚୟ। କିନ୍ତୁ ମତେ ଲାଗୁଛି ତାଙ୍କର ଯୋଉ ପର୍ସନାଲିଟି ଅଛି, ଏତେ ବଢିଆ ଏକ୍ସେଲେଣ୍ଟ ପର୍ସନାଲିଟି ଅଛି, ସେ ବେଶୀ ଆପଣଙ୍କୁ ମାନେ ଆପଣ ଚୁପଚାପ ରହିକି ସେ କାମଟାକୁ କେମିତି ବାହାର କରିବା ସେ ଜାଣିଛନ୍ତି। ତ ମତେ ଲାଗୁଛି he will be very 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 successful coach.
ଯେତେବେଳେ ଅଣ୍ଡର 19ର କୋଚ୍ ଥିଲେ, ସେତେବେଳେ ବିଶ୍ୱକପ୍କୁ ଯାଇଥିଲା ଟିମ୍, ତାକୁ ନେଇ କ'ଣ କହିବେ?
ନିଶ୍ଚୟ, ସେମାନେ 2016 ଯାଇଥିଲେ। 2016ରେ ରନର୍ସ ଅପ୍ ହେଇଥିଲେ। ତାପରେ 2018ରେ ପୁଣି ମ୍ୟାଚ୍ ହେଇଥିଲା, ସେ ଚାମ୍ପିୟନ ହେଇଥିଲେ। ତ ମତେ ଲାଗୁଛି ସେଇ ଯୋଉ ଏଇ ଯୋଉ ଷ୍ଟିଙ୍ଗ ଗୁଡା ଯୋଉ ଅଛି, ତାଙ୍କର ବହୁତ ଏକ୍ସପିରିଏନ୍ସ ହେଇଗଲାନି ଯୋଉ ଆଜ ଏ କୋଚ୍, ସେଟା ନିଶ୍ଚୟ ଏଇ ଯୋଉ ଆପଣଙ୍କୁ ଯୋଉ ହେଡ କୋଚ୍ ଇଣ୍ଡିଆନ ଟିମର, ନିଶ୍ଚୟ ତାକୁ ସେଟା ଲାଭ, ବହୁତ ଲାଭ ହବ ସେଟା।
ହଁ, ଓକେ। ଭାରତୀୟ ଟିମ୍ ଏବେ ଆଉ ଦୁର୍ବଳ, ବର୍ତ୍ତମାନ ଦେଖୁଛୁ ଅନେକ ପରିମାଣରେ ଟେକ୍ନିକାଲି ମଇଦାନରେ ପରଫର୍ମାନ୍ସ କରୁଛି। ଦ୍ରାବିଡ଼ଙ୍କ ସହଯୋଗ ତାକୁ କେମିତି ଆଗକୁ ନେବ, କ'ଣ ପରିବର୍ତ୍ତନ ଆସିପାରେ?
I think ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଯୋଉ ଫ୍ରେଶ ଲେଗ ଗୁଡା ନିଶ୍ଚୟ ଆସିବ। ଏବେ ଯେମିତି ଆଇପିଏଲ ଆମେ ଦେଖିଲୁ, ନୂଆ ନୂଆ ପ୍ଲେୟାର ମାନେ ବହୁତ ସକ୍ସେସଫୁଲ ପରଫର୍ମାନ୍ସ କରିଛନ୍ତି। ଫର ଏକ୍ସାମ୍ପଲ, ଭେଙ୍କଟେଶ ଆୟର ଗୋଟେ ବଢିଆ ଟ୍ୟାଲେଣ୍ଟ ଆମକୁ ଦେଖିବାକୁ ମିଳିଲା। ଆଉ ଅବିକା ଦେଖିଲୁ ଯେମିତି ଆପଣଙ୍କୁ ଗାୟକୱାଡ, ଋତୁରାଜ ଗାୟକୱାଡ, ସେ ବହୁତ ଏକ୍ସେଲେଣ୍ଟଲି ପରଫର୍ମାନ୍ସ କରିଛନ୍ତି। ଗୋଟେ ଅଛି ଆପଣ କାଶ୍ମୀର ବୋଲର ଅଛି mister Malik, he is a wonderful, Usman Malik, ସେ 153 kilometer per hour speed ଦେଇଛନ୍ତି। ଏମାନଙ୍କୁ କେମିତି ଟିମକୁ ଆଡଜଷ୍ଟମେଣ୍ଟ କରିବେ ଆଉ କୋଉ ଫର୍ମାଟରେ ଆଡଜଷ୍ଟମେଣ୍ଟ କରିବେ, ସେଟା ବଡ ଚ୍ୟାଲେଞ୍ଜ ଅଛି। ମତେ ଲାଗୁଛି ନିଶ୍ଚୟ ସେ ଏଟା ଭାବିଛନ୍ତି, ନିଶ୍ଚୟ ତାକୁ ୟୁଟିଲାଇଜ କରିବେ।
ଓକେ, 2023 ଭିତରେ ଦୁଇଟି ବଡ଼ ଆମେ ମ୍ୟାଚ୍ ଦେଖିପାରିବା ଯେ ଗୋଟେ ପଟେ ୱାର୍ଲଡ, ଗୋଟେ ପଟେ ବିଶ୍ୱକପ୍ ଏବଂ ଟେଷ୍ଟ ଚାମ୍ପିଅନସିପ୍।
ନିଶ୍ଚୟ, ଇଭେନ ଏସିଆ କପରେ ବି ପାକିସ୍ତାନର ହବାକୁ ଯାଉଛି 2023ରେ। ଏଗୁଡା ଯେତେ ଅଛି ଆଇସିସି ଇଭେଣ୍ଟସ ଗୁଡା ଅଛି, ସେ ଯେଟା ପ୍ରଥମରେ ଯୋଉ ରିମାର୍କସ ମୁଁ କହିଥିଲି କି କୌଣସି ଆମେ ଚାମ୍ପିୟନସିପ ଆମେ ଜିତିନୁ, ଆଫ୍ଟର ଏମଏସ୍ ଧୋନି କ୍ୟାପ୍ଟେନସିପ ପରେ ଆମେ ଆଉ କିଛି ଏମିତି ବିରାଟ କୋହଲି କ୍ୟାପ୍ଟେନସିପରେ କିଛି ଦେଖିବାକୁ ମିଳିଲାନି। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଏଇ ଯୋଉ ରାହୁଲ ଦ୍ରାବିଡ ନୂଆ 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 ଅଛି, ମତେ ଲାଗୁଛି ଏଇ ଯୋଉ ନୂଆ କିଛି ଚେଞ୍ଜେସ୍ କରିବେ। ତେଣୁ ଆଇସିସି ଟ୍ରଫି ଗୁଡା ଆମେ ଯଦି ଜିତିବୁ, ତାହେଲେ ଆମକୁ ଲାଗିବ ଠିକ ଅଛି, ଆମେ ୱାର୍ଲଡ ଚାମ୍ପିୟନ ଅଛୁ।
ଓକେ, ଶ୍ରୀ ପବନ ଅଗ୍ରୱାଲ, ଦ୍ରାବିଡ଼ଙ୍କ ଠାରୁ ଭାରତୀୟ ଟିମ୍ କ'ଣ ଆଶା କରିବ?
I think ଆମର ଗୋଟେ ବହୁତ ଯେମିତି ମାଇକେଲ ବେଭନ କହୁଛି କି ବି ଆୱେର, ଇଣ୍ଡିଆନ ଟିମ୍ କୁ ନାଁ ଶୁଣିଲେ ଅପୋନେଣ୍ଟ ଟିମ୍ ଟିକେ ନିଶ୍ଚୟ ଚିନ୍ତା, ମାନେ ଟିକେ ବହୁତ ଚିନ୍ତା କରିବେ କି ଗୋଟେ ବହୁତ ବଡ ଟିମ୍ ସାଙ୍ଗେ ମାନେ ଆମେ ମ୍ୟାଚ୍ ଖେଳିବାକୁ ଯାଉଛୁ। ଫର ଏକ୍ସାମ୍ପଲ, ଆମେ ଯଦି 20 ଇୟର୍ସ, 30 ଇୟର୍ସ ଆଗରୁ ଯଦି ଦେଖିବୁ, ଭାରତ ଟିମ୍ରେ ଏମିତି ପୋଜିସନ ଥିଲା କି ୱେଷ୍ଟଇଣ୍ଡିଜ ଟିମ୍ କି ଇଂଲଣ୍ଡ ଟିମ୍ କି ଅଷ୍ଟ୍ରେଲିଆ ଟିମ୍ ହେଲେ ଆମକୁ ଗୋଟେ ଭୟ ଲାଗୁଥିଲା। ସେଇଭଳିଆ ଗୋଟେ ଭୟ ଅପୋନେଣ୍ଟ ଟିମ୍କୁ ନିଶ୍ଚୟ ସେମିତି ଏଇଭଳିଆ ଦେଖିବାକୁ ମିଳିବ।
ଓକେ, ନଜର ତ ରହିବ ଆଇସିସି ଚାମ୍ପିୟନ୍ସ ଟ୍ରଫି ଉପରେ। ଶ୍ରୀ ପବନ ଅଗ୍ରୱାଲ, 2013 ପରଠୁ ତ ବର୍ତ୍ତମାନ ଭାରତ ଖାତା ହିଁ ଖୋଲି ପାରିନି ଏଥିରେ।
Exactly, that's what I am saying. ସେଟା ହିଁ ମୁଁ କହୁଛି ସାର୍ କି ଆମ ଆଇସିସି ଟ୍ରଫି ଜିତିନୁ, ସେଟା ହିଁ ଆମର ଗର୍ବ ରହିଛୁ। ଯଦି ଆମେ ଜିତିବୁ ଯଦି ଗର୍ବ, ଯଦି ଆମେ ଜିତିଲୁ ଯଦି ଗର୍ବ। ତ ମତେ ଲାଗୁଛି ଏଇ ଯୋଉ କମି ଅଛି କି ଆମର ଯୋଉ ଆମେ ଯୋଉ ଆଇସିସି ଟ୍ରଫିଟାକୁ ଚାମ୍ପିୟନସିପ ରେ ଜିତିନୁ 2013 ପରେ, ନିଶ୍ଚୟ ରାହୁଲ ଦ୍ରାବିଡ ଷ୍ଟିଙ୍ଗ ଯୋଉ ଅବିକା ହେଡ କୋଚ ହେଇକି ଯାଇଛନ୍ତି, ମତେ ଲାଗୁଛି ବହୁତ ସିରିୟସ କୋଚ। ମତେ ଲାଗୁଛି ଏଇଟା ନିଶ୍ଚୟ ତାଙ୍କୁ ନଜର ରହିବ କି ଆଇସିସି ଟ୍ରଫି କେମିତି ଆମେ ଜିତିବୁ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।